ଜୟ ଜଗନ୍ନାଥ। ହେ ଭକ୍ତଗଣ, ଶାରଦା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ବାଲ୍ୟଗୋପାଳ ଲୀଳା ଶୁଣୁଥିଲେ। ଦେଶାନ୍ତରୀ ବ୍ରାହ୍ମଣ ବା ତୈର୍ଥିକ ବ୍ରାହ୍ମଣ ବିଶ୍ୱରୂପଙ୍କ କଥାରେ ନିମାଇଙ୍କୁ କ୍ଷମା ଦେଲେ କି ନାହିଁ, ଆସନ୍ତୁ ଶୁଣିବା। ଶୁଣ ହେ କୁମର, ଦୁଃଖ ଯେ ନ କର, ଆଜି ମୁଁ କରିବି ଭୋଜନ। ଦିଅ ଫଳ ମୂଳ କିବା ଡାବ ଜଳ, କରେ ମୁଁ ତାହା ସମର୍ପଣ। ବନବାସୀ ମୁହିଁ ଅନ୍ନ ପାଏ ନାହିଁ, ପ୍ରାୟ ଫଳ ମୋ ଭକ୍ଷଣ। କେବେ କେଉଁ ଦିନ ଖାଏ ମୁହିଁ ଅନ୍ନ, ନ ପାଇଲେ ଅନଶନ। ଆଜି ବିପ୍ର କହୁଛନ୍ତି, କ୍ଷମା ମାଗୁଛ କ'ଣ ବାବା? କିଛି ଦୋଷ ନାହିଁ। ଯେଉଁଦିନ ଯାହା ହବାର କଥା ତାହା ଭଗବାନ ଲେଖିଥାନ୍ତି। ଚିନ୍ତା କର ନାହିଁ। ଆଜି ମୁଁ ଫଳ ମୂଳ ବା ଡାବ ଜଳ ଯାହା ଦିଅ, ମୋ ଗୋପାଳଙ୍କୁ ସମର୍ପଣ କରି ଖାଇବି। ଚିନ୍ତା କର ନାହିଁ। ମୁଁ ବନବାସୀ, ମୁଁ ସବୁଦିନ ଅନ୍ନ ପାଏ ନାହିଁ, ମୁଁ ଅନଶନ କରେ। ତେବେ ସେ ଚିନ୍ତା ଛାଡ଼ି ମୋତେ ଯାହା ବି ଅଛି ଦିଅ, ମୁଁ ମୋ ଗୋପାଳଙ୍କୁ ଭୋଗ ଲଗେଇ ପାଇବି। ତୁମ୍ଭଙ୍କୁ ଦେଖିଣ ସନ୍ତୋଷ ମୋ ମନ, କୋଟିଏ କଲି ଭୋଜନ। ଫଳମୂଳ ମାନ କର ଆୟୋଜନ, ହୋଇବ ନିଶ୍ଚୟ କଲ୍ୟାଣ। ଆଜି ବ୍ରାହ୍ମଣ କହୁଛନ୍ତି, ବାପା, କିଛି ଦୁଃଖ କର ନାହିଁ ବାବା। ତୁମ ଗୃହରେ ଯାହା କିଛି ଥିବ ତାହା ଆଣି ଦିଅ, ମୁଁ ଭୋଜନ କରିବି। ଜଗନ୍ନାଥ ମିଶ୍ର କିଛି ଉତ୍ତର ନ ଦେଇ ମସ୍ତକରେ କରାଘାତ କରି ବସି ପଡ଼ିଲେ। ବିଶ୍ୱରୂପ ଭୀତ ଚିତ୍ତରେ କହୁଛନ୍ତି, ପର ଦୁଃଖରେ କାତର ଯେତେ ସାଧୁ ଜନ, ଅନ୍ୟର ଆନନ୍ଦ ଚେଷ୍ଟା କରେ ଅନୁକ୍ଷଣ। ଦୟା କରି ଆଜି ଯଦି କୃପାବାନ ହେବ, ଦୟା କରି ଆଜି ଯଦି କୃପାବାନ ହେବ, ଶ୍ରୀକୃଷ୍ଣଙ୍କ ପାଇଁ ଆଜି ରନ୍ଧନ କରିବ। ଆମ୍ଭ ପରିବାରେ ଆଜି ହେଲା ଯେତେ ଦୁଃଖ, ସବୁ ଘୁଞ୍ଚି ଯିବ ପାଇ ପରାନନ୍ଦ ସୁଖ। ଦୟା କରି ଆଜି ଯଦି କୃପାବାନ ହେବ, ଶ୍ରୀକୃଷ୍ଣଙ୍କ ପାଇଁ ଆଜି ରନ୍ଧନ କରିବ। ଶ୍ରୀକୃଷ୍ଣଙ୍କ ପାଇଁ ଆଜି ରନ୍ଧନ କରିବ। ଆପଣ ଦୟାକରି ଆଉ ଥରେ ଶ୍ରୀକୃଷ୍ଣଙ୍କ ପାଇଁ ରନ୍ଧନ କରନ୍ତୁ। ବିପ୍ର କହିଲେ, ଦୁଇବାର ରନ୍ଧନ କଲି, ତଥାପି ତ କୃଷ୍ଣ ଖାଇବାକୁ ଦେଲେ ନାହିଁ କି ନିଜେ ବି ଖାଇଲେ ନାହିଁ। ତେଣୁ ବୁଝିଲି ଯେ ମୋ କପାଳରେ ଆଜି ଅନ୍ନ ଲେଖା ନାହିଁ। ଶ୍ରୀକୃଷ୍ଣ ତ ଇଚ୍ଛା ନୁହେଁ, ମୁଁ କାହିଁକି ଯତ୍ନ କରିବି? କୋଟି ଭକ୍ଷ ଦ୍ରବ୍ୟ ଯାହା ଘରେ ଥିବ, କୃଷ୍ଣଙ୍କ ଆଜ୍ଞାରେ ଖାଏ। ଯେବେ ଶ୍ରୀକୃଷ୍ଣର ଆଜ୍ଞା ନାହିଁ ତାର, କୋଟି ଯତ୍ନେ ସେ ନ ପାଏ। ନିଶା ହେଲା ଆସି ଦୁଇ ପ୍ରହର, ନିଶା ହେଲା ଆସି ଦୁଇ ପ୍ରହର।
ବାବା, ଆଉ ବାଧ୍ୟ ନ କରି କିଛି ଫଳ ଦିଅ, ତାକୁ ଭୋଗ ଲଗାଇ ଭୋଜନ କରିବି। ରାତ୍ର ଆସି ଦୁଇ ପ୍ରହର ହେଲାଣି, ଏହି ସମୟରେ କ'ଣ ପାକ କରାଯାଏ? ବିଶ୍ୱରୂପ କହୁଛନ୍ତି, ସେଥିରେ କିଛି ଦୋଷ ନାହିଁ, ଆପଣ ପାକ କଲେ ଆମେ ସମସ୍ତେ ସନ୍ତୋଷ ଲାଭ କରିବୁ। ଏହି କଥା କହି ବିପ୍ରଙ୍କ ଚରଣ ଧରି ବିଶ୍ୱରୂପ ଭୂମି ଭୂଲଣ୍ଠିତ ହୋଇ ପଡ଼ି ରହିଲେ। ବିଶ୍ୱରୂପଙ୍କୁ ଦେଖି ମୋହିତ ହୋଇ ପଡ଼ିଲେ ବିପ୍ର। ବିପ୍ର କହୁଛନ୍ତି, ଉଠ ବାବା, ତୁମେ ଶାନ୍ତ ହୁଅ, ମୁଁ ତୁମ କଥା ରକ୍ଷା କରି ନିଶ୍ଚୟ ରନ୍ଧନ କରିବି। ସମସ୍ତେ ଲାଗି ପଡ଼ି ରନ୍ଧନର ଆୟୋଜନ କରିଦେଲେ। ବିପ୍ର ଯାଇ ରନ୍ଧନ କାର୍ଯ୍ୟ ଆରମ୍ଭ କଲେ। ନିମାଇ ଯେଉଁ ଘରେ ଥିଲା ସମସ୍ତେ ତାକୁ ଘେରି ରହିଲେ। ଜଗନ୍ନାଥ ମିଶ୍ର ଯାଇ ଦରଜା ନିକଟରେ ବସି ରହିଲେ। ସମସ୍ତେ କହିଲେ, ନିମାଇ ଯେଉଁ ଘରେ ଅଛି ବାହାର ପଟୁ ଦରଜାକୁ ବାନ୍ଧି ଦିଅ, ପୁନର୍ବାର ସେ ଯେପରି ଯାଇ ନପାରେ। ମିଶ୍ରେ କହିଲେ, ହଁ ଭଲ ଭଲ, ତାହା ହିଁ କର, ସେ ଆଉ ଯେପରି ଯାଇ ନପାରେ। ଘରେ ସ୍ତ୍ରୀ ଲୋକମାନେ ମଧ୍ୟ କହୁଛନ୍ତି, ତୁମ୍ଭେମାନେ କେହି କିଛି ଚିନ୍ତା କର ନାହିଁ, ଆଉ ଚିନ୍ତା କର ନାହିଁ, ନିଦ୍ରା ଗଲା ଆଉ କିଛି ନ ଜାଣେ ନିମାଇ, ସେ ତ ନ ଜାଣେ ନିମାଇ। ଘରେ ସ୍ତ୍ରୀ ଲୋକମାନେ କହୁଛନ୍ତି, ତମେମାନେ ଆଉ କେହି ଚିନ୍ତା କର ନାହିଁ, କାହିଁକି ନା ଏଇଥର ନିମାଇ ନିଦ୍ରା ଯାଇଛି, ଶୋଇଯାଇଛି, ସେ କିଛି ଆଉ ଜାଣିପାରିବ ନାହିଁ। ହେଲେ ତଥାପି ବି ଆମ୍ଭେ ତାକୁ ଜଗିଛୁ, ଆଉ କିଛି ଭୟ ନାହିଁ, ଆମ୍ଭେ ତାକୁ ଜଗିଛୁ, ତୁମେ ତୁମ କର୍ମ କର, ଆମ୍ଭେ ତାକୁ ଜଗିଛୁ। ଏହିପରି ନିମାଇ ଏହିପରି ନିଦ୍ରାରେ ଶୋଇପଡ଼ିଛି ଯେ ଡାକିଲେ ମଧ୍ୟ ଶୁଣୁନାହିଁ। ସେ କ'ଣ ନିଦରୁ ଉଠି ବିପ୍ରଙ୍କ ଅନ୍ନ ଖାଇପାରିବ? କେତେକ ସମୟ ଯିବା ପରେ ବିପ୍ର ରନ୍ଧନ କାର୍ଯ୍ୟ ଶେଷ କରି ଧ୍ୟାନରେ ବସି ଶ୍ରୀକୃଷ୍ଣଙ୍କୁ ଭୋଗ ନିବେଦନ କଲେ। ନିମାଇ ପ୍ରତ୍ୟେକ ଘଟଣା ଗୁଡ଼ିକ ଜାଣି ସାରିଲେଣି, ଆଉ କିଛି ବାକି ନାହିଁ। ଜାଣିପାରି ଅନ୍ତର୍ଯାମୀ ଶ୍ରୀ ସଚିନନ୍ଦନ, ଶ୍ରୀ ସଚିନନ୍ଦନ ଆଜି ଶ୍ରୀ ସଚିନନ୍ଦନ, ଚିତ୍ତେ ଅଛି ବ୍ରାହ୍ମଣଙ୍କୁ ଦେବୀ ଦର୍ଶନ। ନିଦ୍ରା ଦେବୀ ସମସ୍ତଙ୍କୁ ଈଶ୍ୱର ଇଚ୍ଛାରେ, ଈଶ୍ୱର ଇଚ୍ଛାରେ ବେ, ଈଶ୍ୱର ଇଚ୍ଛାରେ, ମୋହିତ କଲାରୁ ଶୋଇ ପଡ଼ିଲେ ନିଦ୍ରାରେ। ଯେଉଁ ସ୍ଥାନେ କରେ ବିପ୍ର ଅନ୍ନ ନିବେଦନ, ଅନ୍ନ ନିବେଦନ ପୁଣି ଅନ୍ନ ନିବେଦନ, ଆସିଲେ ସେ ସେହି ସ୍ଥାନେ ଶ୍ରୀ ସଚିନନ୍ଦନ। ଆଜ୍ଞା, ନିମାଇର ପରିବାର ସମସ୍ତେ ଜଗିଛନ୍ତି, ପିତା ମଧ୍ୟ ଜଗିଛନ୍ତି, ସମସ୍ତେ ଜଗିଛନ୍ତି ଯେ ଏପଟୁ ଝରକା କବାଟ ସବୁ ବନ୍ଧା ହେଇଛି, ନିମାଇ ଆଉ ଆସିପାରିବେ ନାହିଁ। ଭକ୍ତଗଣ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଭଗବାନ ସେଇ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଯେତେବେଳେ କଂସ ଘରେ ଜନ୍ମ ହେଲେ, ଚେତନ ଗୁଡ଼ାକ ଜଡ଼ ହେଇଗଲେ, ଜଡ଼ ଗୁଡ଼ାକ ଚେତନ ହେଇଗଲେ। ଆଜ୍ଞା, ଚାହିଁଥିବା ଲୋକମାନେ ସବୁ ଶୋଇଗଲେ। ଆଉ ଯେଉଁ ଚାବି, ଗ୍ରିଲ, ଲୁହା, ଶିକୁଳି ଚେତନ ଗୁଡ଼ାକ ଆଜ୍ଞା ସବୁ ଜଡ଼ ଗୁଡ଼ାକ ଚେତନ ହେଇଗଲେ, ସବୁ ଖୋଲିଗଲେ। ଠିକ୍ ସେହିପରି ଆଜି ଭଗବାନ ସେଇ ବାଲ ଗୋପାଳ ଏମିତି ଲୀଳା କରୁଛନ୍ତି, ଆଜି ସମସ୍ତେ ଶୋଇ ଯାଇଛନ୍ତି, କେହି କିଛି ଜାଣିପାରୁନାହାନ୍ତି, ମୋହିତ ହେଇଛନ୍ତି ନିଦ୍ରାରେ। ଭଗବାନ ସେଇ ଶ୍ରୀ ସଚିନନ୍ଦନ କ'ଣ କଲେ ନା ଆସିଲେ, ଆସି କ'ଣ କଲେ? ବିପ୍ର କରେ ହାୟ ହାୟ, ସମ୍ମୁଖେ ବାଳକ ଦେଖି ବିପ୍ର କରେ ହାୟ ହାୟ। ଆଜ୍ଞା ଲକ୍ଷ୍ୟ କରିଥିବେ, ପୂର୍ବ ପରି ପୁଣି ଆସି ସେଇ ମୁଠି ମୁଠି କରି ସେଇ ବିପ୍ରଙ୍କର ପ୍ରସାଦକୁ ଖାଇବାକୁ ଲାଗୁଛନ୍ତି ଏବଂ ହସୁଛନ୍ତି। ମନେ ହୋଇ ବଡ଼ ଦୁଃଖୀ ବିପ୍ର କରେ ହାୟ ହାୟ, ମନେ ହୋଇ ବଡ଼ ଦୁଃଖୀ। ବିପ୍ର ଆଖି ଖୋଲି ଦେଖନ୍ତି ତ ପୁଣି ସେଇ ପୂର୍ବାବସ୍ଥା। ମନ ଦୁଃଖ କରି ହାୟ ହାୟ ବୋଲି କହୁଛନ୍ତି। କିପରି ବା ଆସିଲା ଏହି ଚଞ୍ଚଳ ବାଳକ, କିପରି ବା ଆସିଲା, ଅନ୍ନ ପାକ ହେଲା ବୋଲି କିପରି ବା ସେ ଜାଣିଲା। ହାୟ ହାୟ, ଏ ବାଳକ କେଡ଼େ ଚଞ୍ଚଳ, ମୁଁ ଗୋପାଳକୁ ଭୋଗ ଲଗାଉଛି, ସେ କିପରି ଜାଣିପାରି ଏଠାକୁ ଛୁଟି ଆସିଲା? ଆଜି କ'ଣ ମୋ ଗୋପାଳର ଭାଗ୍ୟରେ ଅନ୍ନ ଖାଇବା ନାହିଁ? ସମସ୍ତେ ନିଦ୍ରାରେ ଏପରି ଅଚେତନ ଯେ ବିପ୍ରଙ୍କ ଡାକ ଆଉ କାହାରିକି ଶୁଭୁ ନାହିଁ। ବିପ୍ରଙ୍କ ବ୍ୟାକୁଳତା ଦେଖି ନିମାଇ କହୁଛନ୍ତି, ହେ ବିପ୍ର, ଶୁଣ ହେ ବ୍ରାହ୍ମଣ, କଲ ନିବେଦନ ଜପି ମୋହରି ମନ୍ତ୍ରକୁ। ଶୁଣ ହେ ବ୍ରାହ୍ମଣ, କଲ ନିବେଦନ ଜପି ମୋହରି ମନ୍ତ୍ରକୁ। ତୁମେ ଡାକି ଆଣ ଧରି ମୋର ନାମ, ଗଲି ମୁଁ ତୁମ୍ଭ ପାଶକୁ। ଏଥିରେ କାହିଁ ମୋ ହୋଇଲା ଦୋଷ, ଏଥିରେ କାହିଁ ହେଲା ମୋର ଦୋଷ, ମୋତେ ଡାକି ଆଣ ତୁମ୍ଭରି ପାଶ। ଏଥିରେ କାହିଁ ମୋ ହୋଇଲା ଦୋଷ, ଦେଖିବାକୁ ମତେ କର ଭାବନା, ଡାକ ଶୁଣି ମୁହିଁ ରହିପାରେ ନା। ଆଜି କହୁଛନ୍ତି ନିମାଇ, ହେ ବ୍ରାହ୍ମଣ, ଡାକୁଛ, ତୁମେ ଭାବୁଛ, ଦର୍ଶନ ନେବାକୁ ଚାହୁଁଛ, ହେଲେ ଆସିଲା ବେଳକୁ ଏମିତି କାହିଁକି କହୁଛ? ମୁଁ ତୁମକୁ ମୋ ସ୍ୱରୂପ ଦେଖାଇବା ପାଇଁ, ଦର୍ଶନ ଦେବା ପାଇଁ ଆସୁଛି, ହେଲେ ତୁମେ କାହିଁ ଜାଣିପାରୁନାହଁ? ଦେଖିବାକୁ ମତେ କର ଭାବନା, ଦେଖିବାକୁ ମତେ କର ଭାବନା, ଡାକ ଶୁଣି ମୁହିଁ ରହିପାରେ ନା। ଦେଖିବାକୁ ମତେ କର ଭାବନା, ମୋର ଏ ସ୍ୱରୂପ ଦେଖ ହେ ରହି, ମୋର ହେ ସ୍ୱରୂପ ଦେଖ ହେ ରହି, ଦର୍ଶନ ଦେବାକୁ ଆସିଲି ମୁହିଁ, ମୋର ଏ ସ୍ୱରୂପ ଦେଖ ହେ ରହି। ହେ ବିପ୍ର, ତୁମେ ମୋ ମନ୍ତ୍ର ଜପ କରି ମୋତେ ଆବାହନ କଲ, ମୁଁ ଆସିଲେ ମୋର ପୁଣି ଦୋଷ ଦିଅ। ବିପ୍ର କହୁଛନ୍ତି, ମୁଁ କ'ଣ ତୁମକୁ ଡାକୁଛି? ନିମାଇ, ହଁ ହଁ, ତୁମେ ମୋତେ ଡାକୁଛ। ବିପ୍ର, ନା ନା, ମୁଁ ତୁମ୍ଭଙ୍କୁ କେବେ ହେଲେ ଡାକି ନାହିଁ, ମୁଁ ମୋର ଗୋପାଳକୁ ଡାକୁଛି। ନିମାଇ, ତୁମେ ମିଥ୍ୟାର ଆଶ୍ରୟ କାହିଁକି ନେଉଛ ବିପ୍ର? ବିପ୍ର କହୁଛନ୍ତି, ମୁଁ ମିଥ୍ୟାର ଆଶ୍ରୟ ନେଇଛି ନା ତୁମେ ନେଉଛ? ମୁଁ ଯେଉଁ ଶିଶୁକୁ ଡାକୁଛି ସେ ହେଉଛି ଜାତିରେ ଗୋପାଳ, ତାର ଅଙ୍ଗ କାନ୍ତି ଶ୍ୟାମ। ତୁମେ ହେଉଛ ଜାତିରେ ବ୍ରାହ୍ମଣ, ତୁମର ଅଙ୍ଗ କାନ୍ତି ଗୌର। ମୁଁ ତୁମକୁ କିପରି ଡାକିଲି? ନିମାଇ, ଶୁଣ ବିପ୍ର, ମୁଁ ହେଉଛି ସେଇ ଶ୍ରୀ ଯଶୋଦା ନନ୍ଦନ ଏବଂ ଏବେ ଶ୍ରୀ ସଚିନନ୍ଦନ ରୂପରେ ପ୍ରକାଶିତ ହୋଇଛି। ମୋର ଅଙ୍ଗକାନ୍ତି ମଧ୍ୟ ଶ୍ୟାମ। ବିପ୍ର କହୁଛନ୍ତି, ତୁମେ ଯଦି ମୋର ସେଇ ବ୍ରଜର ଗୋପାଳ, ମୋ ବ୍ରଜର ଜୀବନ, ତାହେଲେ ସେହି ବ୍ରଜ ସୁନ୍ଦର ରୂପକୁ ଦେଖାଅ। ପ୍ରଭୁ, ମୋତେ ସେହି ବ୍ରଜ ସୁନ୍ଦର ରୂପରେ ଦେଖାଦିଅ।
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ବୋଲି ଡାକେ ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି। ଗୋପେ ଜନମ ହୋଇଲ, ବନେ ଧେନୁ ଚରାଇଲ। ଗୋପେ ଜନମ ହୋଇଲ, ବନେ ଧେନୁ ଚରାଇଲ। ଗୋପାଳ ବାଳକ ସଙ୍ଗେ ନାଚୁଥାଅ ଢଳି ଢଳି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ବୋଲି ଡାକେ ବାଂଶରୀ, ମୋତେ ସେହି ରୂପେ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଆଜି ବିପ୍ର କହୁଛନ୍ତି, ପ୍ରଭୁ ମୋତେ ସେଇ ରୂପ ଦର୍ଶନ ଦିଅ, ସେଇ ଗୋପାଳ, ବ୍ରଜର ଗୋପାଳ ବ୍ରଜ ସୁନ୍ଦର ରୂପରେ ମୁଁ ଦେଖା କରିବାକୁ ଆପଣଙ୍କୁ ଚାହେଁ। ନିମାଇ କହୁଛନ୍ତି, ହେ ସୁକୃତିବାନ ବ୍ରାହ୍ମଣ, ତୁମେ ମୋର ସେଇ ଅଲୌକିକ ରୂପକୁ ଦର୍ଶନ କର। ଭାଗ୍ୟବାନ ବ୍ରାହ୍ମଣକୁ ପ୍ରଭୁ ଐଶ୍ୱର୍ଯ୍ୟ ଦର୍ଶନ କରାଉଛନ୍ତି। ସେହି କ୍ଷଣେ ଦେଖେ ବିପ୍ର ପର ଅଦ୍ଭୁତ ରୂପ ସେ ପର ଅଦ୍ଭୁତ ରୂପ। ଶଙ୍ଖ ଚକ୍ର ଗଦା ପଦ୍ମ ଆଠଟି ଭୁଜ, ଏକ ହସ୍ତରେ ଲବଣୀ ଆର ହସ୍ତେ ଖାଏ ପୁଣି, ଦୁଇ ହସ୍ତେ ବଂଶୀ ଫୁଙ୍କେ ସେ ବ୍ରଜ ରାଜ। ଶ୍ରୀବତ୍ସ କୌସ୍ତୁଭ ବକ୍ଷରେ, ଶ୍ରୀବତ୍ସ କୌସ୍ତୁଭ ବକ୍ଷରେ, ଶୋଭା କରେ ମଣିହାର ମନକୁ ହରେ। ଆଜ୍ଞା ବିପ୍ର ଦେଖୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଚାରୋଟି ହାତ ଏବଂ ଆଠଟି ଭୁଜ। ଆଜ୍ଞା ଦେଖୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଚାରୋଟି, ଆଉ ଦୁଇଟି ହାତରେ ବଂଶୀ ଫୁଙ୍କୁଛନ୍ତି, ଆଉ ଏକ ହସ୍ତରେ ଲବଣୀ, ଆଉ ଏକ ହସ୍ତରେ ପୁଣି ଧରିକି ତାକୁ ଖାଉଛନ୍ତି। ସର୍ବ ଅଙ୍ଗେ ଦେଖେ ରତ୍ନ ଅଳ କାରରେ ଶୋଭିତ ସେ ଅଳ କାରରେ ଶୋଭିତ, ନବ ଗୁଞ୍ଜା ବେଢ଼ା ଶିଖି ପୁଚ୍ଛ ଶିରରେ, ଚନ୍ଦ୍ରମୁଖରେ ଅରୁଣ ଅଧ ରତି ଶୋଭାବନ, ବୁଲାଏ ପଦ୍ମ ନୟନ ହର୍ଷ ରସରେ। କର୍ଣ୍ଣରେ ମକର କୁଣ୍ଡଳ, କର୍ଣ୍ଣରେ ମକର କୁଣ୍ଡଳ, ଚରଣରେ କଦମ୍ବ ବୃକ୍ଷ ଦେଖେ ସେଠାରେ ପ୍ରତ୍ୟକ୍ଷ, ବୃନ୍ଦାବନ ଦେଖେ ନାଦ କରେ କୋକିଳ। ଗୋପ ଗୋପୀ ଗାଭୀ ଗଣ ଦେଖେ, ବନ ଉପବନ ସେ ଦେଖେ, ବନ ଉପବନ। ଯେତେ ଧ୍ୟାନ କରେ ତାହା ଦେଖେ ସକଳ। ଅପୂର୍ବ ଐଶ୍ୱର୍ଯ୍ୟ ଦେଖିଣ ଆନନ୍ଦେ ମୂର୍ଚ୍ଛିତ ହୋଇ ପଡ଼େ ବ୍ରାହ୍ମଣ। ଆଜ୍ଞା, ସେ ଯାହା ଯାହା ଭାବୁଥିଲେ, ବୃନ୍ଦାବନ, ଗୋପ ଗୋପୀ ଗାବିଗଣ ଆଉ ଉପବନ, ଯାହା ଯାହା ଭାବୁଥିଲେ ବ୍ରାହ୍ମଣ ଆଜି ସବୁ ଦେଖୁଛନ୍ତି ସେଇ ଭଗବାନଙ୍କ ଦେହରେ। ପ୍ରଭୁଙ୍କର ଏପରି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ରୂପ ଦେଖି ଭାଗ୍ୟବାନ ବ୍ରାହ୍ମଣ କିଛି ସମୟ ମୂର୍ଚ୍ଛିତ ହୋଇ ପଡ଼ିଲେ। ପ୍ରଭୁ ତାଙ୍କ ଅଙ୍ଗରେ ହସ୍ତ ଦେବା ମାତ୍ରେ ଚେତନା ଲାଭ କରି ଉଠିଲେ, କିନ୍ତୁ ଆନନ୍ଦରେ ଜଡ଼ପାର ପ୍ରାୟ ହୋଇ ମୁଖରୁ ବାକ୍ୟ ସ୍ଫୁରିଲା ନାହିଁ। ଏପରି ବାରମ୍ବାର ମୂର୍ଚ୍ଛିତ ହୋଇ ପଡ଼ିଲେ। କମ୍ପ ସ୍ୱେଦ ପୁଲକରେ ଶରୀର ସ୍ଥିର ହୋଇପାରୁନାହିଁ। ନୟନରୁ ଜଳ ଯେପରି ଗଙ୍ଗା ନଦୀ ପରି ବୋହିଯାଉଛି। ଟିକିଏ ଚେତନା ଆସିବାରୁ ପ୍ରଭୁଙ୍କ ଚରଣ ଧରି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ବିପ୍ରଙ୍କର ଏଇ ଆକୁଳ କ୍ରନ୍ଦନ ଦେଖି ପ୍ରଭୁ ହସି ହସି କ'ଣ କହୁଛନ୍ତି